ରାନୀ, ରାନୀ, ମୋ କଥା ଶୁଣ।
ମୋର ତମ ସହିତ କିଛି ବି କଥା ହେବାର ନାହିଁ। ତମେ ମୋ ସହିତ କଥା ହୁଅନି।
କଥା ହୁଅନି? କିନ୍ତୁ କାହିଁକି?
ମୁଁ କହିଲି କଥା ହେବିନି ମାନେ କଥା ହେବିନି।
ଆରେ ରୁହ, ତମେ କ'ଣ ମୋ ଉପରେ ରାଗିଛ କି?
ମୁଁ କହିଲି ତମେ ମୋ ସହିତ କଥା ହୁଅନି ବୋଲି। ମୁଁ ତମ ସହିତ କଥା ହେବା ପାଇଁ ଟିକେ ବି ଚାହୁଁନି। ତମେ ଉଠ ମୋ ସାମ୍ନାରୁ।
ଜମା ବି ଉଠିବିନି। ତମେ ମତେ କହିଲ, ମୁଁ କିଛି ଭୁଲ କରିଛି କି? ମୁଁ ଯଦି ଭୁଲ କରିଥିବି ତାହେଲେ ସାଙ୍ଗେ ସାଙ୍ଗେ ସେ ଭୁଲର ସଂଶୋଧନ କରିଦେବି। ତମେ ତ କୁହ କ'ଣ ହେଇଛି। କିନ୍ତୁ ତମେ ଯଦି କଥା ନ ହେବ ମୋ ସହିତ, ତାହେଲେ ମୁଁ ସତ କହୁଛି, ମୋ ଜୀବନ ଚାଲିଯିବ।
ଏତେ ଆଉ ଅଜଣାଙ୍କ ଭଳି ନାଟକ କରିବା କିଛି ଦରକାର ନାହିଁ। ମୁଁ ତମକୁ କହିଥିଲି ନା ନାହିଁ, କାଲି ଆମ ଘରେ ଦୁର୍ଗା ସପ୍ତାହ ପୂଜା ହେଉଛି, ତମେ ଆସିବ ବୋଲି? କହିଥିଲି ନା ନାହିଁ? ତାହେଲେ ଆସିଲାନି କ'ଣ ପାଇଁ?
ମୁଁ ତମ ଘରକୁ ଯିବି ବୋଲି ବାହାରିଥିଲି।
ତାହେଲେ ଅସୁବିଧା ପୁଣି କ'ଣ ହେଲା?
ନାଇଁ, ମୋ ମା ମୋତେ ମନା କଲା। ତାପରେ ମୁଁ ନିଜେ ବି ଭାବିଲି, ମୋ ମା ଏକଦମ ଠିକ୍ କଥା କହୁଛି। ସେ କଥା କ'ଣ କି, ମୁଁ ତମ ଘରକୁ ଯେତେବେଳେ ବି ଯାଉଛି, ମୋ ଦ୍ୱାରା ଅଜାଣତରେ କିଛି ନା କିଛି ଭୁଲ ନିଶ୍ଚୟ ହେଇଯାଉଛି। ସେଥିପାଇଁ ଜେଜେମା ବି ମୋ ଉପରେ ବହୁତ ଜୋରରେ ରାଗୁଛନ୍ତି। ତମର ତ ମନେ ଥିବ, ତମ ଦେହରୁ ଯେଉଁ ରକ୍ତ ବାହାରୁଥିଲା, ମୁଁ ତମକୁ ସାହାଯ୍ୟ କରିବାକୁ ଯାଇକି ଶଙ୍କର ଜେଜେଙ୍କ ପାଖକୁ ଦୌଡ଼ି ଦୌଡ଼ି ଗଲି ଡେଉଁରିଆ ଆଣିବା ପାଇଁ। କିନ୍ତୁ ଡେଉଁରିଆ ଆଣିକି ତମ ପାଖରେ ପହଞ୍ଚିଲା ବେଳକୁ ସେ ଡେଉଁରିଆ ଆଉ ମୋ ପକେଟରେ ନାହିଁ, ମୁଁ କେଉଁଠି ପକେଇ ଦେଇଥିଲି।
ଆରେ ସେସବୁ କଥା ପୁରୁଣା, ତମେ ସେସବୁ କଥା ଛାଡ଼।
ସେ କଥା ଠିକ୍ ଯେ, କିନ୍ତୁ ମୁଁ ଭାବୁଛି ମୋର ଏବେ ଖରାପ ସମୟ ଚାଲିଛି, ସେଥିପାଇଁ ମୁଁ ମୋ ବାଟରେ ଚୁପଚାପ ହେଇକି ରହୁଛି। ଆଉ ତା ଛଡ଼ା ଶ୍ରୀ ଯିବା ପରଠୁ ମୁଁ ତ ପୁରା ଭାଙ୍ଗି ପଡ଼ିଥିଲି। କିନ୍ତୁ ମୁଁ ଯେବେ ଜାଣିଲି ତମ ଦେହରେ ମୋ ଶ୍ରୀର ଆତ୍ମା ଅଛି, ମୁଁ ବହୁତ ଖୁସି ହେଇଯାଇଥିଲି। ଆଉ ତମେ ଯଦି ମୋ ସାଙ୍ଗରେ କଥା ନ ହେବ, ତାହେଲେ ମୁଁ ବଞ୍ଚିବି କେମିତି କହିଲ?
ଦେଖ କରୁଣା, କେତେବେଳେ କଥା କ'ଣ ଥିଲା, କିନ୍ତୁ ଏବେ ପରିସ୍ଥିତି ପୁରା ବଦଳି ଯାଇଛି। ଏବେ ତ ମୋତେ ମା, ଜେଜେମା ସମସ୍ତେ ଭଲ ପାଉଛନ୍ତି। ମୁଁ ଯାହା କହୁଛି ସମସ୍ତେ ମୋ କଥାକୁ ଶୁଣୁଛନ୍ତି, ମୋ କଥା ରଖୁଛନ୍ତି। ସେଥିପାଇଁ ତମେ ଏବେ ଆମ ଘରକୁ ଗଲେ ଜେଜେମା ତମକୁ ଆଉ କିଛି ବି କହିବେନି। ଦୁର୍ଗା ସପ୍ତାହର ପ୍ରଥମ ଦିନ ତ ଯାଇସାରିଛି, ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ମୁଁ ତମକୁ ଅପେକ୍ଷା କରିଥିବି, ଆସିବ ନା?
ଆଚ୍ଛା ହଉ, ଠିକ୍ ଅଛି। ତମେ ଏତେ ବାଧ୍ୟ କରୁଛ ଯେତେବେଳେ, ମୁଁ ନିଶ୍ଚୟ ଆସିବି। କିନ୍ତୁ ତମକୁ ଗୋଟେ ମୋର ଅନୁରୋଧ ଥିଲା।
କୁହ।
ତମେ ମୋତେ ଯେତେ ଗାଳି କରିବା କଥା କର, କିନ୍ତୁ ତମେ ମୋ ସହିତ କେବେ କଥା ହେବନି ବୋଲି କେବେ ବି ଯେମିତି ନ କୁହ।
ଠିକ୍ ଅଛି, ମୁଁ ତାହେଲେ ଏବେ ଆସୁଛି।
ସତ ସତ କହ ମାଧବ, ସେ ଗାଁର ରାନୀ ଏ ଗାଁକୁ ଆସିଲା କେମିତି? ତୁ ଆଉ ମଣିକାନ୍ତ କହିବା ଅନୁସାରେ ସେ ରାଣୀ ତ ମରିଯାଇଥିଲା, ତାହେଲେ ସେ ବାରମ୍ବାର ଆମ ସାମ୍ନାକୁ ଆସୁଛି କାହିଁକି? ଆମ ଉପରେ ରାଗ ସୁଝିବା ପାଇଁ ଏ କାମ ତୋର ନୁହେଁ ତ ମାଧବ?
ହଁ, ମୋ କାମ। ମୁଁ ହିଁ ତାକୁ ଏଠିକି ଆଣିଛି। ଏବେ କୁହ, ଏବେ କୁହ, ତମେ ମୋର କ'ଣ କରିବ? ମତେ ବଳି ଦେଇଦେବ? ତମେ ଚାହିଁଲେ ବି ମୋର କିଛି କରିପାରିବନି, କାରଣ ମୁଁ ତମ ଭଳିଆ ମରିବାକୁ ଡରେନି। କାନ ଖୋଲି ଶୁଣି ରଖ, ମୁଁ ତାକୁ ଏଠିକି ଆଣିନି। ଆଉ ଏ କଥା ବି ସତ ଯେ ତା ମରିବାଟା ମଣିକାନ୍ତ ଭାଇ ଆଉ ମୁଁ ଦି ଜଣ ଯାକ ଦେଖିଛୁ, ନିଜ ଆଖିରେ ତା ମଲା ଦେହ ଦେଖିଛୁ।
ଆମେ ସେଇ କଥା ଜାଣିବା ପାଇଁ ଚାହୁଁଛୁ ମାଧବ, ଯଦି ସିଏ ମରିଯାଇଥିଲା ତାହେଲେ।
ନୂଆ ଜୀବନ ପାଇଲା କୋଉଠୁ ଆଉ ଏଠିକି ଆସିଲା କେମିତି?
ଯାହା ସମସ୍ତଙ୍କ ପାଇଁ ଅସମ୍ଭବ, ସେଇଟା କେବଳ ଜଣଙ୍କ ପାଇଁ ସମ୍ଭବ, ସେଇ ମହାଦେବୀଙ୍କ ପାଇଁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।